ଭୁବନେଶ୍ୱରରେ ରହୁଥିବା ଜଣେ ବ୍ୟକ୍ତି ଯଦି ଆଜି ଘରେ ରୋଷେଇ କରିବା ପାଇଁ ଗ୍ୟାସ୍ ସିଲିଣ୍ଡର ଆଣିଥିବେ, ତାଙ୍କୁ 1129 ଟଙ୍କା ଦେବା ପାଇଁ ପଡ଼ିଥିବ, ଅର୍ଥାତ୍ ଅଧିକ 50 ଟଙ୍କା ଦେବା ପାଇଁ ପଡ଼ିଛି। କାରଣ ଆ ଭିତରେ ରେଟ୍ ବଢ଼ି ବଢ଼ି ଚାଲିଛି ଆଉ ଶେଷ ରେଟ୍ ହେଉଛି ଏତିକି। ଦର୍ଶକ ବନ୍ଧୁ, ଥରେ ମନେ ପକାନ୍ତୁ, ଆଜିକୁ 8 ବର୍ଷ ତଳେ ଆପଣ କେତେ ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର କିଣିଥିଲେ? ଯଦି ଆପଣଙ୍କର ଠିକ୍ ମନେ ପଡ଼ୁଥିବ, ତେବେ ଗ୍ୟାସ୍ ସିଲିଣ୍ଡର ପିଛା ଦାମ ଥିଲା ମାତ୍ର 410 ଟଙ୍କା। 8 ବର୍ଷ ତଳର ଦାମ ଏବଂ ବର୍ତ୍ତମାନର ଦରକୁ ଯଦି ତୁଳନା କରାଯାଏ, ତେବେ ଆପଣଙ୍କୁ ସିଲିଣ୍ଡର ପିଛା ପ୍ରାୟ 3 ଗୁଣା ଅଧିକ ଟଙ୍କା ଦେବା ପାଇଁ ପଡ଼ିଛି। 2014 ମାର୍ଚ୍ଚ ମାସରେ ଗ୍ୟାସ୍ ଦର 410 ଟଙ୍କା ଥିଲା। 2018 ପରଠାରୁ ଏହି ଦର ଉପରେ ଆଉ ଲଗାମ ଲାଗିନାହିଁ। ଗତ ଜୁଲାଇରୁ 8 ମାସ ଧରି ଏହା 1079 ଟଙ୍କାରେ ସ୍ଥିର ରହିଥିଲା, କିନ୍ତୁ ମାର୍ଚ୍ଚ 1 ତାରିଖରେ 50 ଟଙ୍କା ବୃଦ୍ଧି ପାଇଥିଲା। ଭୁବନେଶ୍ୱରରେ ରହୁଥିବା ଜଣେ ବ୍ୟକ୍ତି ଏହି 8 ବର୍ଷରେ କେତେ ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର କିଣୁଛନ୍ତି, ତାର ଏକ ତାଲିକା ଉପରେ ନଜର ପକାନ୍ତୁ। ମାର୍ଚ୍ଚ 2014 ମସିହାରେ ଭୁବନେଶ୍ୱରରେ ସିଲିଣ୍ଡର ପିଛା ଦର ଥିଲା 410 ଟଙ୍କା। 2014ରୁ 2018, 4 ବର୍ଷ ଭିତରେ ରନ୍ଧନ ଗ୍ୟାସ୍ର ଦାମ ବଢ଼ିଥିଲା 267 ଟଙ୍କା। ଅର୍ଥାତ୍ ମାର୍ଚ୍ଚ 2018 ମସିହାରେ ଗ୍ୟାସ୍ ଦର ଥିଲା 677 ଟଙ୍କା। ମାର୍ଚ୍ଚ 2019 ମସିହାରେ ଏହା 730 ଟଙ୍କାରେ ପହଞ୍ଚିଲା। ଏହାର ଠିକ୍ ବର୍ଷେ ପରେ ମାର୍ଚ୍ଚ 2020ରେ 839 ଟଙ୍କାରେ ରନ୍ଧନ ଗ୍ୟାସ୍ ପହଞ୍ଚି ଯାଇଥିଲା। ଦର୍ଶକ ବନ୍ଧୁ, ମାର୍ଚ୍ଚ 2021 ମସିହାରେ ଏହା ପୁଣି ବଢ଼ିଲା ଆଉ 845 ଟଙ୍କାରେ ପହଞ୍ଚିଲା। ଏହାର ଗୋଟିଏ ବର୍ଷ ପରେ ଅର୍ଥାତ୍ ମାର୍ଚ୍ଚ 2022 ମସିହାରେ ରନ୍ଧନ ଗ୍ୟାସ୍ର ଦାମ ହେଲା 926 ଟଙ୍କା। ଜୁଲାଇ 2022 ମସିହାରେ ଗ୍ୟାସ୍ର ଦାମ 1000 ଟଙ୍କା ଅତିକ୍ରମ କରି 1079 ଟଙ୍କାରେ ପହଞ୍ଚି ଯାଇଥିଲା। ଆଉ ମାର୍ଚ୍ଚ 2023 ମସିହା, ଦର୍ଶକ ବନ୍ଧୁ, ଆଜିର ଦିନର କଥାକୁ ହିସାବ କରିବା, ଏବେ ଏହା ପହଞ୍ଚିଲା 1129 ଟଙ୍କାରେ, 1129 ଟଙ୍କା। ହାଣ୍ଡିଶାଳ ଉପରେ ଏହି ମହଙ୍ଗା ମାଡ଼କୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। 2014 ମସିହାରେ ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି କେନ୍ଦ୍ରରେ ବିଜେପି କ୍ଷମତାକୁ ଆସିଥିଲା ବେଳେ ଏବେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ରାଜ୍ୟ ବିଜେପି ନେତା କାହିଁକି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ ଉଠାଇଛି ବିଜେଡି। ବିଜୁ ଜନତା ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଉ ଏହି ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ ଯେ 2014 ମସିହାରେ ଗ୍ୟାସ୍ ଦର ସିଲିଣ୍ଡର ପିଛା 410 ଟଙ୍କା ଥିବାବେଳେ ଏବେ ଏହା 1100 ଟଙ୍କାରୁ ଅଧିକ ହୋଇଛି। 8 ବର୍ଷ ମଧ୍ୟରେ ଗ୍ୟାସ୍ ଦର ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। ଏହା କିପରି ସାଧାରଣ ଲୋକଙ୍କର ହିତ ପାଇଁ ହୋଇଛି ବୋଲି ପ୍ରଶ୍ନ ଉଠାଇଛି ବିଜେଡି। ଏପଟେ ବିଜେପି କହିଛି, ଦର ବଢ଼ିବା ଆଉ କମିବା ଏକ ନିରନ୍ତର ପ୍ରକ୍ରିୟା। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ପଡ଼ିଛି। ରାଜନୈତିକ ଫାଇଦା ପାଇଁ ବିଜେଡି ଏହାକୁ ପ୍ରସଙ୍ଗ କରୁଛି। ଦର୍ଶକ ବନ୍ଧୁ, ମୋହନ ମାଝୀ, ବିରୋଧୀ ଦଳର ନେତା, ଏ ପ୍ରଶ୍ନ ଆଜି ଉଠାଇଛନ୍ତି। ଭାରତରେ ଏଲ୍ପିଜି ଗ୍ୟାସ୍ର ଦାମ ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲର ଦାମ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ଯେତେବେଳେ କ୍ରୁଡ୍ ଅଏଲ୍ ବୋଲି ଆମେ ଯାହାକୁ କହୁ, କଚ୍ଚା ତେଲ, ଅଶୋଧିତ ତେଲ, ତାର ଦର ବଢ଼ି ଚାଲିଥାଏ, ଏଥିରେ ସରକାରଙ୍କର କିଛି ଭୂମିକା ନଥାଏ। କିନ୍ତୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଗତ 8 ବର୍ଷ ଭିତରେ ଯେଉଁ ରନ୍ଧନ ଗ୍ୟାସ୍ ଆପଣ ପାଉଛନ୍ତି, ତା ଉପରେ ଥିବା ସବସିଡ଼ିକୁ ସରକାର ହଟେଇବାରେ ଲାଗିଛନ୍ତି, ଯେଉଁଥିପାଇଁ ଦର ବଢ଼ୁଛି। ଅର୍ଥାତ୍ ସରକାରଙ୍କର ସବସିଡ଼ି କମିବାରୁ, ଟିକସ ବଳବତ୍ତର ଥିବାରୁ ଆଉ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ ସ୍ତରରେ ତେଲ ଦର ବଢ଼ୁଥିବାରୁ ଆପଣଙ୍କ ଘରେ ଯେଉଁ ଗ୍ୟାସ୍ ଆପଣ ବ୍ୟବହାର କରୁଛନ୍ତି, ତାର ଦାମ ବି ବଢ଼ି ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଅଛନ୍ତି। ଖୁବ୍ ଶୀଘ୍ର ମୁଁ ଆଶା କରିବି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଯୋଗ ଦେବେ। ମୁଁ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସଙ୍କୁ ଗୋଟିଏ କଥା ପଚାରିବା ପାଇଁ ଚାହିଁବି ଯେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବାଧୁଛି ଯେ ଯେତେବେଳେ ଆମେ 1129 ଟଙ୍କା ଦେଉଛୁ ଏଲ୍ପିଜି ଗ୍ୟାସ୍ ପାଇଁକି, କିନ୍ତୁ ଏ ରନ୍ଧନ ଗ୍ୟାସ୍ ବଢ଼ିବା ପଛରେ ଯେଉଁ ଯେଉଁ କାରଣ ସବୁ ଅଛି, ମନେ କରନ୍ତୁ ରୁଷ ଆଉ ୟୁକ୍ରେନ ଭିତରେ ଯୁଦ୍ଧ ହେଲା, ଅନ୍ତର୍ଜାତୀୟ ସ୍ତରରେ ତେଲ ଦର ବଢ଼ିଗଲା, ଗ୍ୟାସ୍ ଦର ବଢ଼ିଗଲା, ତାର ପ୍ରଭାବ ତ ଭାରତ ଉପରେ ପଡ଼ିବ। ନମ୍ବର 2 ହେଉଛି ଯେ ରାଜସ୍ୱ ବୃଦ୍ଧି ପାଇଁ ଟିକସ ବଢ଼ାଇବା ପାଇଁ ଯେଉଁ ଟିକସକୁ ଭିନ୍ନ ଭିନ୍ନ ବାଟରେ ଖର୍ଚ୍ଚ ହେବ, କେନ୍ଦ୍ର ସରକାର ସେଥିପାଇଁ ଚିନ୍ତା କରିବେ। ଆଉ ସବସିଡ଼ି ହଟେଇଲା ପରେ ଯଦି ରେଟ୍ ବଢ଼ୁଛି, ଏଥିରେ ଆଉ କ'ଣ ଅଧିକା କରାଯାଇ ପାରିଥାନ୍ତା ଗୌତମ ବାବୁ?
ମନୋରଞ୍ଜନ ବାବୁ, ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ଯେତେବେଳେ ବଜେଟ୍ ଘୋଷଣା କଲେ ମାନନୀୟ ଅର୍ଥମନ୍ତ୍ରୀ, ସେ ଆରମ୍ଭ କଲେ ବଜେଟ୍ରେ ଯେ ଏଇଟା ହେଉଛି ଅମୃତ କାଳର ପ୍ରଥମ ବଜେଟ୍। ଏବଂ ଆପଣ ଯଦି ଲକ୍ଷ୍ୟ କରିଥିବେ, ତାଙ୍କ ବଜେଟ୍ ଭାଷଣରେ ସେ 8 ଥର ଅମୃତ କାଳ ବୋଲି କହିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଭାରତରେ ଅମୃତ କାଳ ଚାଲିଛି ଆଉ ଲୋକଙ୍କ ପାଇଁ ବିଜେଡ଼ି ସରକାର ସବକା ସାଥ ସବକା ବିକାଶ କରୁଛି, ସେ ଅନୁସାରେ ବଜେଟ୍ ପ୍ରସ୍ତୁତ ହେଉଛି। ଆପଣ ଯଦି ଦେଖିବେ, ପ୍ରକୃତରେ ଅମୃତ କାଳ ଚାଲିଛି କାହା ପାଇଁ ଚାଲିଛି ନା ତୈଳ କମ୍ପାନୀମାନଙ୍କ ପାଇଁ ଚାଲିଛି। ଆମ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବ୍ୟବସାୟିକ ବନ୍ଧୁମାନେ ଅଛନ୍ତି, ଯେଉଁ ପୁଞ୍ଜିପତିମାନେ ଅଛନ୍ତି, ତାଙ୍କ ପାଇଁ ହୁଏତ ଅମୃତ କାଳ ଚାଲିଛି। କିନ୍ତୁ ଗରିବ ଲୋକଙ୍କ ପାଇଁ ଯେଉଁ ଅମୃତ କାଳ କିଭଳିଆ ଚାଲିଛି, ତାର ଗୋଟେ ଝଲକ ଆଜି ଆମେ ଦେଖିଲୁ। ଗ୍ୟାସ୍ ଆପଣ ଯେଉଁ କହୁଥିଲେ, ଆଜି ଆଉ 50 ଟଙ୍କା ବଢ଼ିଗଲା। ଅର୍ଥାତ୍
ଗରିବ ଲୋକଙ୍କ ପାଇଁ ତ ଉଜ୍ଜଳାରେ ଦିଆଯାଉଛି।
ହଁ, ମୁଁ ସେ ଉଜ୍ଜଳାକୁ ବି ଆସିବି। ଉଜ୍ଜଳାରେ କ'ଣ ଦିଆଯାଉଛି? ଉଜ୍ଜଳାରେ କ'ଣ ଗ୍ୟାସ୍ର ସିଲିଣ୍ଡରର ଦର କମେଇ ଦିଆଯାଇଛି କି? ସବସିଡି ଦିଆଯାଉଛି କି? ଆପଣ ଗ୍ୟାସ୍ ଟାଙ୍କି ଯେଉଁ ମାଗଣା ଦିଆଯାଉଛି, ସେଇଟା ବି ମିଛ। ଆଉ ଉଜ୍ଜଳା ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, 8 ବର୍ଷରେ ଯେଉଁଟା ଆମ ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, 8 ବର୍ଷରେ 3 ଗୁଣା ଆପଣ ବଢ଼େଇଛନ୍ତି ଗ୍ୟାସ୍ ଦର। କ୍ରୁଡ୍ ଅଏଲ୍ କଥା ଯେଉଁଟା କହୁଛନ୍ତି, ବିଜେପିର ତ କୌଣସି ପ୍ରବକ୍ତା ଆସିନାହାନ୍ତି। ଆଉ ବଡ଼ ବଡ଼ ନେତା ଯେଉଁମାନେ ଗ୍ୟାସ୍ ଦର 10 ଟଙ୍କା ବଢ଼ିଗଲେ, 5 ଟଙ୍କା ବଢ଼ିଗଲେ, 2013 ମସିହାରେ ଯେଉଁ ସ୍ଲୋଗାନ ଦେଇ ସେମାନେ ଆସିଥିଲେ, ସେମାନେ ଆସୁଥିଲେ, ରାସ୍ତାକୁ ବାହାରି ଆସୁଥିଲେ, ଗ୍ୟାସ୍ ଟାଙ୍କି ଧରିକି ଆସୁଥିଲେ। ମୁଁ ମ୍ୟାଡ଼ାମ୍ ସ୍ମୃତି ଇରାନୀଙ୍କ କଥା ମନେ ପଡ଼ୁଛି, ସମ୍ବିତ ପାତ୍ରଙ୍କ କଥା ମନେ ପଡ଼ୁଛି, ଆପଣଙ୍କର ଯେଉଁମାନେ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ ଅଛନ୍ତି ସେମାନଙ୍କ କଥା ମନେ ପଡ଼ୁଛି, ରାଜ୍ୟରେ ଲେଖାଶ୍ରୀ ମ୍ୟାଡ଼ାମଙ୍କ କଥା ମନେ ପଡ଼ୁଛି, ଗୋଲକ ବାବୁଙ୍କ କଥା ମନେ ପଡ଼ୁଛି, ସମୀର ମହାନ୍ତିଙ୍କ କଥା ମନେ ପଡ଼ୁଛି। ଆଜି ସେମାନେ କେହି ଦେଖାଯାଉନାହାନ୍ତି ଟିଭିରେ, ଏ ସମ୍ପର୍କରେ ପଦେ କହୁନାହାନ୍ତି। ତାଙ୍କର କହିବାର କିଛି ନାହିଁ। ଯେଉଁ କ୍ରୁଡ୍ ଅଏଲ୍ର ପ୍ରାଇସ୍ ବଢ଼ିଗଲା ବୋଲି ଆପଣ କହୁଛନ୍ତି, ଆପଣ ଜାଣନ୍ତୁ 2013 ମସିହାରେ, ଆଜି ଯେଉଁ 2013 ମସିହାରେ ଯେତେବେଳେ କି ୟୁପିଏ ସରକାର ଥିଲା, ସେତେବେଳେ ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳର ମୂଲ୍ୟ ଥିଲା $77.62। ଆଉ ଆଜି ଦିନରେ ସେଇଟା ଅଛି, ସରି ଭୁଲ କହିଲି, $97.9898। ଆଜି ଦିନରେ ଆଜି ସେଇଟା ଅଛି $77.62, ଅର୍ଥାତ୍ $20 କମ୍ ଅଛି କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯଦି ଆମେ 2013କୁ ଦେଖିବା। ଆଉ ଗ୍ୟାସ୍ ଦର କେତେ ବଢ଼ିଛି? 410 ଟଙ୍କାଟା ବଢ଼ିଛି, 1129 ଟଙ୍କା ଆପଣ ଯାହା କହିଲେ। ଏ ପ୍ରକାରର ଏଇ ଯେଉଁ ମଝିରେ ତୈଳ କମ୍ପାନୀମାନଙ୍କର ଯେଉଁ ଅମୃତ କାଳ ଚାଲିଛି, ତାର ବିଷ ଫଳଟା ଭୋଗ କରୁଛନ୍ତି ଆମ ଭାରତବର୍ଷର ଗରିବ ମଧ୍ୟବିତ୍ତ ଲୋକେ। ତେଣୁ ଏମାନଙ୍କୁ ଏଇ ସରକାରକୁ
ଆପଣ ଲୋକଙ୍କୁ ଯୋଉ ଉଜ୍ଜଳା ସ୍କିମରେ ଦିଆଯାଉଛି, ସେଥିରେ ଆପଣ କ'ଣ ଭାବୁନାହାନ୍ତି ଲୋକ ଉପକୃତ ହେଇନାହାନ୍ତି?
ହଁ, ଉଜ୍ଜଳା ଉଜ୍ଜଳା ବିଷୟରେ ଗୋଟେ ସମ୍ପୂର୍ଣ୍ଣ ଡାଟା ମୁଁ ନେଇକରି ଆସିଛି। ଆପଣ ଯଦି କହିବେ, ମୋତେ ସମୟ ଦେବେ, ମୁଁ କହିବି। 8 କୋଟି ଲୋକଙ୍କୁ ଉଜ୍ଜଳା ଯୋଜନାରେ ସାମିଲ କରିବା ପାଇଁ ଗୋଟେ ଟାର୍ଗେଟ ହେଇଥିଲା ଏବଂ ଏଥିରେ 2016ରୁ 18 ଭିତରେ ଯେଉଁ ଅଡିଟ୍ ହେଇଥିଲା, ସେଥିରେ ସେମାନେ ଦେଖିଲେ 31 ମାର୍ଚ୍ଚ 2019 ସୁଦ୍ଧା 7 କୋଟି 19 ଲକ୍ଷ ଲୋକଙ୍କୁ ଉଜ୍ଜଳାରେ କନେକ୍ଟ କରାଗଲା। ଏବଂ କେନ୍ଦ୍ର ସରକାର ଉଜ୍ଜଳାକୁ ନେଇକି ଯେଉଁ ପ୍ରଚାର ପ୍ରସାର କରିଥିଲେ ଏବଂ ସେତେବେଳେ ଓଡ଼ିଆ ପୁଅ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ଥିଲେ ଏବଂ ଏହାକୁ ନେଇକି ଯେଉଁ ପ୍ରଚାର ପ୍ରସାର ହେଇଥିଲା ଉଜ୍ଜଳାକୁ ନେଇକି, ସେଥିରେ ବି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। କ'ଣ କୁହାଯାଇଥିଲା ନା, ମା ମାନେ ଯେତେବେଳେ ଚୁଲି ମୁଣ୍ଡରେ ଧୂଆଁ ନିଅନ୍ତି, ସେଟା 400 ସିଗାରେଟର ଧୂଆଁ ସହିତ ସମାନ। ତେଣୁ ଆମେ ମା ମାନଙ୍କୁ ଧୂଆଁରୁ ମୁକ୍ତି ଦେବୁ, ସେମାନଙ୍କୁ ନୂଆ ଜୀବନ ଦେବୁ, ଏହି ପ୍ରଚାର କରାଯାଇଥିଲା। ଆପଣ ଜାଣନ୍ତି ଆଜି ଦିନରେ ରିଫିଲିଂର ପରସେଣ୍ଟେଜ କେତେ ଗ୍ୟାସ୍ ସିଲିଣ୍ଡରର? ସିଏଜି ରିପୋର୍ଟ କହୁଛି ପ୍ରଥମ ପର୍ଯ୍ୟାୟରେ ରିଫିଲିଂ ଥିଲା 19% ମାତ୍ର, ଆଉ ଆଜି ଦିନରେ ଏଟା ଖସିକି 3.1% ଅଛି। ଅର୍ଥାତ୍ 97% ଲୋକ ଆଉ ଗ୍ୟାସରେ ଟାଙ୍କିରେ ଗ୍ୟାସ୍ ପୁରଉନାହାନ୍ତି।
ସେ ତ ଖାରବେଳ ସ୍ୱାଇଁ ମୋ ସହିତ ଅଛନ୍ତି। ସେ ତ ଖାରବେଳ ସ୍ୱାଇଁ, ଏ ଯେଉଁ ରୋଷେଇ ଘରେ ଆମେ ଯେଉଁ ଏଲପିଜି ବ୍ୟବହାର କରୁଛୁ, ରନ୍ଧନ ଗ୍ୟାସ୍ ବ୍ୟବହାର କରୁଛୁ, ମାତ୍ରାଧିକ ଦର ବୃଦ୍ଧି ଘଟୁଛି, ଆପଣ କ'ଣ ଭାବୁଛନ୍ତି ଏ ଗୋଟିଏ ଜନହିତକାରୀ ପଦକ୍ଷେପ?
ମାତ୍ରାଧିକ କ'ଣ? ଆପଣ ଆଜି ସାରା ପୃଥିବୀରେ ଦେଖନ୍ତୁ, ଆଜି ୟୁକେରେ 40 ବର୍ଷ ହେଲା ଦରଦାମ ଯେମିତି ବଢିନଥିଲା, ଏଥର ବଢିଛି। ଆମେରିକାରେ ବି ସେମିତି ହେଇଛି, ଜର୍ମାନୀରେ ବି ସେମିତି ହଉଛି। ତେଣୁ କରିକି ଯଦି ଏଇଟା ହୁଏ, ଦରଦାମ କମିବାର ଅର୍ଥ ହଉଛି ବେଶୀ ଦାମରେ କିଣିକି ତାକୁ ସବସିଡି ଦେଇକି କମେଇକି ଦେବା। ୟା ଦ୍ୱାରା ଦେଶର ଅର୍ଥନୀତି ବଡ ଖରାପ ହବ।
ତ ଆପଣ କ'ଣ ସବସିଡିକୁ ବିରୋଧ କରୁଛନ୍ତି ଯେ ରନ୍ଧନ ଗ୍ୟାସ୍ ଆମ ସମସ୍ତଙ୍କ ପାଇଁ ଜରୁରୀ, ସବୁ ବର୍ଗର ଲୋକଙ୍କ ପାଇଁ ଜରୁରୀ, ଗରିବ ମଧ୍ୟବିତ୍ତ ପାଇଁ ଜରୁରୀ। ଆଉ ସେତିକି ବେଳେ ଆପଣ କ'ଣ ଭାବୁନାହାନ୍ତି ସରକାର ସବସିଡି ଦେବା ଉଚିତ ରନ୍ଧନ ଗ୍ୟାସ୍ ଉପରେ?
ସବୁ ଯଦି ସରକାରଙ୍କ ପାଖରେ ଅର୍ଥ ଅଛି, ସେ ଯଦି ଋଣ ନ କରିକି ତାକୁ ଦେବେ ତାହେଲେ ଦିଅନ୍ତୁ। କିନ୍ତୁ ସବୁ କଥାକୁ ମାଗଣାରେ ଶସ୍ତାରେ ବାଣ୍ଟିବା ଆଉ ଋଣ କରିବା, ତାହେଲେ ଭାରତର ଅବସ୍ଥା ଏଇ ଯେମିତି ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଜି ଫେର ଇଜିପ୍ଟ କଥା କହିଲେଣି, ସେମିତି ହବ। ଯୋଉମାନେ ଏଇଭଳି କଥା କହୁଛନ୍ତି ସବୁ ସବସିଡି ଦେଇକି ସବୁ ରୁହ, ତାହେଲେ ଦେଶର ନିଅଣ୍ଟ ବଢିବ ନାହିଁ କି ବହୁ ପରିମାଣରେ? ନିଅଣ୍ଟ ହେଲା ମାନେ ଆପଣଙ୍କୁ ଋଣ କରିବାକୁ ପଡିବ। ଋଣ କଲେ ଆପଣ ସୁଧ ଦେବେ। ଆପଣ ଯେତେ ଅଧିକ ସୁଧ ଦେବେ, ଆପଣଙ୍କର ସେତେ ପରିମାଣରେ ବିକାଶମୂଳକ କାମ ପାଇଁ ଆପଣଙ୍କ ପାଖରେ ଆଉ ପଇସା ରହିବ।
କିନ୍ତୁ ଖାରବେଳ ବାବୁ, ଏହା ଦ୍ୱାରା ସାଧାରଣ ଲୋକଙ୍କୁ ବାଧିବ କି ନାହିଁ, ନା ଲୋକ ଆକୁ ସହଜରେ ଗ୍ରହଣ କରିନେବେ?
ସାଧାରଣ ଗ୍ରହଣ ନ କରିପାରନ୍ତି, କାରଣ ଲୋକଙ୍କର ଗୋଟେ ଅଭ୍ୟାସ ସବୁବେଳେ ଅଛି ଯେ ସବୁ କଥାକୁ ମାଗଣାରେ ଦିଆଯାଉ, ସବୁ କଥାକୁ ଶସ୍ତାରେ ଦିଆଯାଉ। କିନ୍ତୁ ଇଏ ଦେଶର ଅର୍ଥନୀତି କେମିତି ତିଷ୍ଠିକି ରହିବ ନା ସିଏ ଏକଦମ ଦେଶ ପୁଣି କାଙ୍ଗାଳ ହେଇକି ସେଇ ପାକିସ୍ତାନ ଭଳିଆ ହବ। ଆଜି ପାକିସ୍ତାନର ସୁପ୍ରିମକୋର୍ଟ ବା ଯୋଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMF, ତା ପାଖରୁ ଯେତେବେଳେ ଋଣ କରିବା ପାଇଁ ପାକିସ୍ତାନ ଯେତେବେଳେ ଯାଇଛି, ସେ କଣ କହୁଛନ୍ତି ତାକୁ ଯେ ତୁମେ ଏଇ ଯୋଉ ଦରମାକୁ ବଢେଇଛ, ଏଇ ଯୋଉ ତେଲ ଦରକୁ କମେଇକି ଦଉଛ, ଏକୁ ସବୁ ବନ୍ଦ କର। କରିଛି ନା ନାଇଁ? ଆପଣ ଦେଖନ୍ତୁ, ଏଇ 2-3 ଦିନ ହେଲା, ଏଇ କେତେ ମାସ ହେଲା କଣ କରୁଛନ୍ତି ସେ। ତେଣୁ କରିକି ସେଇଭଳି ଭାବରେ କେବଳ ଏଇଭଳି ଭାବରେ ନିଜ ପାଖରେ ପଇସା ନାହିଁ, ଋଣ କୃତ୍ୱା ଘୃତଂ ପିବେତ କରିକି ଆଣିକି ସମସ୍ତଙ୍କୁ ବାଣ୍ଟିକି ଦିଅ, ଏଇଟା ଠିକ ନୁହେଁ।
ଓକେ, ଗୌତମ ବାବୁ, ଯେ ଆପଣ କ'ଣ ଚାହୁଁଛନ୍ତି ପାକିସ୍ତାନ ଆଉ ଶ୍ରୀଲଙ୍କା ହେଇଯାଉ ଭାରତ, ଲୋକଙ୍କୁ ସବୁବେଳେ ସବସିଡିରେ ଏମିତି ବଣ୍ଟାଯାଉ?
ମୁଁ ପାକିସ୍ତାନ କ'ଣ ସବସିଡିରେ ଗ୍ୟାସ୍ ବା ତେଲ ବାଣ୍ଟୁଥିଲା କି ଖାରବେଳ ସେ
ଆଜ୍ଞା, ପୁରା ପୁରା।
ପାକିସ୍ତାନ ଗ୍ୟାସକୁ କେବେ ସବସିଡିରେ ବାଣ୍ଟିନି। ତା ଛଡ଼ା ଆପଣ ଗୋଟେ ଭୁଲ ତଥ୍ୟ ଦେଲେ।
ପୁରା ବାଣ୍ଟିଛି ଆଜ୍ଞା, ପୁରା।
ଶ୍ରୀଯୁକ୍ତ ସ୍ୱାଇଁ, ଖାରବେଳଙ୍କୁ ମୁଁ ବିନମ୍ରତାର ସହିତ କହିବାକୁ ଚାହୁଁଛି, ଗ୍ୟାସର ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ ପ୍ରାଇସ୍ ଆଜି ଦିନରେ କେତେ ଡଲାର ଅଛି ସେଟା ଆଗ ହିସାବ କରନ୍ତୁ। $77 ଅଛି ଆଜି ଦିନରେ।
ନାଇଁ, ସବସିଡି ତ ହଟେଇ ଦିଆଯାଇଛି।
ସବସିଡି ଆପଣ ପୁରା ଗିଭ୍ ଅପ୍ ସବସିଡି କହିଥିଲେ। ସବସିଡି ଅଛି କି ଗ୍ୟାସରେ? ଏବେ ତ ସମସ୍ତେ ବିନା ସବସିଡିରେ ଗ୍ୟାସ୍ କିଣୁଛନ୍ତି। ଏଇଟା ଆପଣଙ୍କ ସରକାର ଯେତେବେଳେ ଆସିଲା, ସେ ସମସ୍ତଙ୍କୁ ଅନୁରୋଧ କରିଥିଲା, ଲୋକଙ୍କ ଠାରୁ ସବସିଡି ଲୋକ ସ୍ୱେଚ୍ଛାକୃତ ଭାବରେ ଛାଡ଼ି ଦେଇଥିଲେ। ଏବେ ତ କେହି ସବସିଡିରେ ଗ୍ୟାସ୍ କିଣୁନାହାନ୍ତି ଆଜ୍ଞା। ଆପଣ ଯେଉଁ ପ୍ରାଇସ୍ ବଢ଼ାଉଛନ୍ତି, ଦୁଇଟା ଜିନିଷ ପାଇଁ ଗ୍ୟାସ୍ ପ୍ରାଇସ୍ କେମିତି ସ୍ଥିର କରାଯାଏ? ଗୋଟେ ହେଉଛି ଆପଣଙ୍କର ଅଶୋଧିତ ତୈଳର ମୂଲ୍ୟ ଇଣ୍ଟରନ୍ୟାସନାଲ ମାର୍କେଟରେ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ରୁପିର, ମାନେ ଆମର ଟଙ୍କାର ମୂଲ୍ୟ ଡଲାର ତୁଳନାରେ। ଆପଣ କହିପାରନ୍ତି ଯେ ଆପଣଙ୍କ ସରକାର, କେନ୍ଦ୍ର ସରକାର ଡଲାର ତୁଳନାରେ ଟଙ୍କାର ମୂଲ୍ୟଟା ଏମିତି ଭାବରେ ବଢ଼େଇଛନ୍ତି ଯେ ଆପଣ ବିତ୍ତୀୟ ସ୍ଥିରତା ଆଣିପାରିନାହାନ୍ତି, ଆପଣଙ୍କର ଅର୍ଥନୀତି ତ୍ରୁଟି ଅଛି, ତାର ଦୋଷଟି ଆପଣ ଲଦିବାକୁ ଚାହୁଁଛନ୍ତି ସାଧାରଣ ଜନତାଙ୍କ ଉପରେ। ଯଦି ଏଇ କଥା ସତ, ଆପଣ 2013-14 ବେଳକୁ କାହିଁକି ଇଲେକ୍ସନ କ୍ୟାମ୍ପେନ୍ କରୁଥିଲେ? ଗ୍ୟାସ୍ ଦର ବଢ଼ିଲା ବେଳକୁ ସେତେବେଳେ କାହିଁକି ଏ ଯୁକ୍ତିଟି କରୁନଥିଲେ ଯେ ଆପଣ ସବସିଡି ହଟେଇ ଦିଅନ୍ତୁ, ଅର୍ଥନୀତି ଖରାପ ହେଇଯିବ, ଋଣ କରିବାକୁ ପଡ଼ିବ? କାହିଁକି କହୁଥିଲେ ଲୋକଙ୍କୁ ଯେ 10 ଟଙ୍କା ବଢ଼େଇବାକୁ
ଖାରବେଳ ବାବୁ, ଯେ 2014 ପୂର୍ବରୁ ସ୍ମୃତି ଇରାନୀ କ'ଣ ଗ୍ୟାସ୍ ସିଲିଣ୍ଡର ଧରି ରାସ୍ତା ଉପରେ ବସିକରି କଂଗ୍ରେସ ସରକାରଙ୍କୁ ସମାଲୋଚନା କରୁନଥିଲେ? ତାହେଲେ ବିଜେପିର ଆନ୍ଦୋଳନ ସେ ସମୟରେ ଭୁଲ ଥିଲା?
ବର୍ତ୍ତମାନ ଆପଣ ଦେଖନ୍ତୁ, ଠିକ ଅଛି, ସାଧାରଣତଃ ବିରୋଧୀ ଦଳରେ ଥିଲାବେଳେ ଅନେକ ଲୋକ ସେମିତି କହନ୍ତି, କିନ୍ତୁ ଆଜି ଭାରତର ଅର୍ଥନୀତି ପୃଥିବୀରେ 5 ନମ୍ବରକୁ ଗଲାଣି ନା ନାଇଁ? ଆଗରୁ ଯୋଉ 10 ନମ୍ବରରେ ଥିଲା, ୟା ଭିତରେ ପୃଥିବୀରେ ଯୋଉମାନେ କି ଅଛନ୍ତି ବର୍ତ୍ତମାନ ଜାତିସଂଘର ନିରାପତ୍ତା ପରିଷଦର ସୁପର ପାୱାର ଯୋଉମାନେ ଅଛନ୍ତି, ଭିଟୋ ପାୱାର, ବ୍ରିଟେନ, ଫ୍ରାନ୍ସ, ୟାଙ୍କ ଅପେକ୍ଷା ଉଠି ବର୍ତ୍ତମାନ ଭାରତର ଅର୍ଥନୀତି 5 ନମ୍ବରକୁ ଗଲାଣି ନା ନାଇଁ? କେମିତି ଆସିଲା? ଯଦି ବର୍ତ୍ତମାନ ଏସବୁ କଥା କରାହେଇନଥାନ୍ତା, ଅର୍ଥନୀତିକୁ ଯୋଉ କନସୋଲିଡେସନ ବୋଲି କୁହାଯାଏ, ସେ ତାହେଲେ ଭାରତର ଅର୍ଥନୀତି ଏତେ ଉପରକୁ ଯାଇଥାନ୍ତା କେମିତି?
ଆଜ୍ଞା, ଭାରତର ଅର୍ଥନୀତିକୁ ବଢ଼ାଇବା ପାଇଁ ଆପଣ ଗରିବ ଲୋକଙ୍କ ପେଟକୁ ନାତ ମାରିବେ। ଆପଣ ଗରିବ ଲୋକଙ୍କର ଗ୍ୟାସ୍ ଦର ବଢ଼େଇକରି ଆପଣ ଭାରତର ଅର୍ଥନୀତିକୁ ଏକ ନମ୍ବର କରିବାର କ'ଣ ଗୌରବ ଅଛି ଖାରବେଳ ବାବୁ? ଆମେ ଯଦି ଲୋକଙ୍କ ପାଖକୁ ଯେଉଁ ମୂଲ୍ୟରେ ଆମେ ଦଉଥିଲୁ, ଆମେ ତ ସବସିଡି ଦଉନୁ, ଏଇଟା ମାଗଣା ଟଙ୍କିକିଆ ଚାଉଳ ନୁହେଁ। ଆପଣ ତ ସବୁବେଳେ ତା ବିରୁଦ୍ଧରେ, ମାଗଣା ଚାଉଳ ବିରୁଦ୍ଧରେ ସବୁବେଳେ କହନ୍ତି। ଏଇଟା ମାଗଣା କିଛି ନୁହେଁ। ଆପଣ ଏଥିରେ GST ମଧ୍ୟ, ରାଜ୍ୟ ସରକାରଙ୍କ ଭାଟ ମଧ୍ୟ ନାହିଁ। 2%, 5% GST କେନ୍ଦ୍ର ସରକାର ନେଉଛନ୍ତି, 2%, 5% GST ରାଜ୍ୟ ସରକାର ନେଉଛନ୍ତି। ସେ ପ୍ରକାରର ଆପଣ ମଧ୍ୟ କୌଣସି ଏକ୍ସକ୍ୟୁଜ୍ ନେଇପାରିବେ ନାହିଁ। ଆପଣ ଗରିବ ଲୋକଙ୍କୁ ପେଟକୁ ନାତ ମାରିକି ଭାରତର ଅର୍ଥନୀତି ବଢ଼େଇବାର କ'ଣ ମୂଲ୍ୟ ଅଛି? ତାପରେ ଭାରତର ଅର୍ଥନୀତି କାହିଁ ବଢିଛି?
ଖାରବେଳ ବାବୁ।
140 କୋଟି ଲୋକଙ୍କର ଅର୍ଥନୀତିର ଆକାରଟା ବଢିଛି, କିନ୍ତୁ।
କିନ୍ତୁ 140 କୋଟି ଲୋକରୁ 80 କୋଟି ଲୋକ ଯେଉଁମାନେ ଗ୍ୟାସ୍ ଉପରେ ନିର୍ଭର କରନ୍ତି, ସେ ଲୋକଙ୍କ ପାଖରେ ଆପଣ ଗ୍ୟାସ୍ ଯୋଉ ଦର ବୃଦ୍ଧି କରିଚାଲିଛନ୍ତି, ତାକୁ ଆପଣ କେମିତି ଜଷ୍ଟିଫାଇ କରୁଛନ୍ତି?
ଓକେ ଖାରବେଳ ବାବୁ, ଗରିବ ଲୋକଙ୍କ ପେଟରେ ନାତ ମାରିକିରି ଆମେ କାହିଁକି 5 ନମ୍ବରକୁ ଯିବୁ?
ଗୋଟେ ବିଜେଡିର ମୁଖପାତ୍ରଙ୍କ ପାଖରୁ ମୁଁ ଆଉ କିଛି କଥା ଆଶା କରୁନି। ଏଇଭଳି ଭାବରେ ମୂଳରୁ 2 ଟଙ୍କିଆ, ତାପରେ ଟଙ୍କିକିଆ ଏବଂ ତାପରେ ବର୍ତ୍ତମାନ ଆଦୌ ପଇସା ନ ଦେଇକି ଚାଉଳ ବାଣ୍ଟି।
ସେଟା ଆପଣଙ୍କ ସରକାର ବର୍ତ୍ତମାନ କରିଛନ୍ତି। ଆପଣଙ୍କ କେନ୍ଦ୍ର ସରକାର ବିନା ମାଗଣାରେ କରିଛନ୍ତି। ଆପଣ ଆମେ ତ ଆରମ୍ଭ କରିଥିଲୁ, ଆପଣ ତାକୁ ଅନୁସରଣ କରିଛନ୍ତି। ଆପଣ ଯୋଉ ତଥ୍ୟ ସବୁବେଳେ ଦିଅନ୍ତି, ସେ ତଥ୍ୟ ବିରୁଦ୍ଧରେ ଯାଇକି ଆପଣଙ୍କ ସରକାର କରିଛନ୍ତି।
କିଛି ଅନୁସରଣ କରିନୁ। ବର୍ତ୍ତମାନ ଆପଣ ଇଏ ବଜେଟକୁ ଦେଖନ୍ତୁ। ସାଧାରଣତଃ ଇଲେକ୍ସନ ଯେତେବେଳେ ଆସେ, ସେତେବେଳେ ଏମିତି ମାଗଣା ବଣ୍ଟାଯାଏ। ଆମେ କରିନୁ ଏଥର।
ନାଇଁ, ମାଗଣା କିଏ ବାଣ୍ଟିଛନ୍ତି? ତାହେଲେ ଆମେ ଦେଇଛୁ। ଆପଣ କଣ କହୁଛନ୍ତି ମାଗଣା ଚାଉଳ? ଆପଣଙ୍କ ମୁଖପାତ୍ର ମାନେ, ଆପଣଙ୍କ ନେତାମାନେ ପୁରା ଡିଣ୍ଡିମା ପିଟୁଛନ୍ତି ମାଗଣା ଚାଉଳ ସେମାନେ ଦଉଛନ୍ତି ବୋଲି। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ମାଗଣା ଚାଉଳ ଦେବାର ବ୍ୟବସ୍ଥା 2013 ମସିହାରୁ ହେଇଛି। ଆପଣ ତାକୁ ବିରୋଧ କରନ୍ତି ବ୍ୟକ୍ତିଗତ ଭାବରେ, ଆପଣଙ୍କ ଦଳ ଦିଏ। ଏବେ ପୁଣି ଆପଣ ମାଗଣା ପ୍ରସଙ୍ଗ କାହିଁକି ଉଠାଉଛନ୍ତି? ଆଗ ଗ୍ୟାସ୍ ବିଷୟରେ କୁହନ୍ତୁ। ଗ୍ୟାସ୍ ବିଷୟରେ, କାହିଁକି ଗ୍ୟାସର ଦର ବଢୁଛି? କ୍ରୁଡ୍ ଅଏଲର ପ୍ରାଇସ୍, ଇଣ୍ଟରନ୍ୟାସନାଲ ପ୍ରାଇସ୍ କମ୍ ଥିଲା ବେଳକୁ ଗ୍ୟାସ୍ ଦର କାହିଁକି ବଢୁଛି, ସେ ବିଷୟରେ ତଥ୍ୟ ରଖନ୍ତୁ।
ଓକେ ଖାରବେଳ ବାବୁ।
ଶୁଣିବେ ଯଦି ମୁଁ କହିବି।
ଆଜ୍ଞା।
ବର୍ତ୍ତମାନ ହଁ, କାରଣ ମୁଁ ଦୂରରେ ରହିଛି ନା, ମୁଁ ଷ୍ଟୁଡିଓରେ ତ ନାହିଁ। ତେଣୁ ଆପଣ ସେଇଠି ଅଛନ୍ତି କହୁଛନ୍ତି, ମୁଁ ଦୂରରେ ଅଛି, ଫୋନରେ କହୁଛି। ବର୍ତ୍ତମାନ ଯୋଉ ଧରଣର ଶସ୍ତାରେ କିଛି ଦିନ ପାଇଁ ଦିଆ ହେଇଥିଲା, ସେ ଯୋଉମାନେ ତେଲ ବିକ୍ରି କମ୍ପାନୀ ଗୁଡାକ, ତାଙ୍କର କେତେ କ୍ଷତି ହେଇଛି ତା ଭିତରେ ଏଇଭଳି ଶସ୍ତାରେ ଦେଇ। ବର୍ତ୍ତମାନ କିଛି ପରିମାଣରେ ସେ କମ୍ପାନୀ ମାନଙ୍କୁ ବଞ୍ଚେଇବା ପାଇଁ ବର୍ତ୍ତମାନ ଯଦି ପୁଣି ସେଇଭଳି
ଖାରବେଳ ବାବୁ ଏକଦମ ଠିକ କହୁଛନ୍ତି, ଏକଦମ ଠିକ କହୁଛନ୍ତି। କମ୍ପାନୀ ମାନଙ୍କୁ ବଞ୍ଚାଇବା ପାଇଁ ସରକାର ଅଛି, ଗରିବ ଲୋକଙ୍କ ପାଇଁ, ଦେଶବାସୀଙ୍କୁ ବଞ୍ଚାଇବା ପାଇଁ ସରକାର ନାହିଁ।
ଓକେ, ଗୌତମ ବାବୁ।
କମ୍ପାନୀ ମାନଙ୍କର ଲାଭ ଦେଖିବା ପାଇଁ ବିଜେପି ସରକାର ଅଛି। ଖାରବେଳ ବାବୁ ଏକଦମ ଠିକ କହୁଛନ୍ତି। ମୁଁ ଆପଣଙ୍କ ସହିତ ଏକମତ ଖାରବେଳ ବାବୁ।
ଖାରବେଳ ବାବୁ, please.
ଆପଣ ପୁରା ଠିକ କହୁଛନ୍ତି। କମ୍ପାନୀ ମାନଙ୍କ ପାଇଁ ସରକାର ଅଛି।
ଗୌତମ ବାବୁ, ଓକେ ଗୌତମ ବାବୁ, କହିବା ପାଇଁ କହିବା ପାଇଁ ଦିଅନ୍ତୁ।
ଆମେ ତ ସେଇଆ ହିଁ ଚାହୁଁଥିଲୁ।
ଗୌତମ ବାବୁ, ଆପଣ ସେଇଠି ସୁବିଧାରେ ଅଛନ୍ତି ବୋଲି ସେଇଭଳି କଥା କହୁଛନ୍ତି।
ଆପଣ ପୁରା ସୁବିଧାରେ ଆସି କହନ୍ତୁ।
କମ୍ପାନୀର କଥା ନୁହେଁ।
ଓକେ ଗୌତମ ବାବୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ପ୍ଲିଜ।
ପୁରା ସୁବିଧାରେ କହନ୍ତୁ।
ଏଟା ହଉଛି ଇଣ୍ଡିଆନ ଅଏଲ କର୍ପୋରେସନ, ଇଏ ହଉଛି ଭାରତ ପେଟ୍ରୋଲିୟମ, ଇଏ ହଉଛି ହିନ୍ଦୁସ୍ତାନ ପେଟ୍ରୋଲିୟମ କଥା ଏଟା ନୁହେଁ। ଆପଣ ଯୋଉ ଭାବରେ କଥାକୁ ବଙ୍କଉଛନ୍ତି ମୁଁ ବୁଝିପାରୁଛି, କିନ୍ତୁ ଏଟା ପ୍ରାଇଭେଟ କମ୍ପାନୀର କଥା ନୁହେଁ। ଆମେ ଚାହୁଁନୁ ଯେ ସରକାରୀ କମ୍ପାନୀ ଡୁବି ଯାଉ, ଏଇ କଥା ମୁଁ କହୁଛି।
ଓକେ।
ତେଣୁ
ତ ଖାରବେଳ ବାବୁ, ଆପଣ କଣ ଏ ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ସ୍ୱାଗତ କରୁଛନ୍ତି?
ମୁଁ ସ୍ୱାଗତ କରୁନାହିଁ, କିନ୍ତୁ ଏଇଟା ଆବଶ୍ୟକତା। କଣ କରାଯାଇପାରିବ? ଭାରତବର୍ଷ ସରକାର କଣ କରିବେ? ଯଦି ଶସ୍ତାରେ ମିଳନ୍ତା ମୁଁ ତ ଠିକ ଅଛି, କିନ୍ତୁ ମୁଁ ଏତିକି କହୁଛି, ଯଦି ସେଟା ସରକାର ଦେଇପାରୁନାହାନ୍ତି, ତାର କାରଣ ଅଛି। କୌଣସି ସରକାର କଣ କିଏ ଚାହେଁ ଯେ ଲୋକ ଅସନ୍ତୁଷ୍ଟ ହେଇଯାଆନ୍ତୁ? ଯୋଉଭଳି ଭାବରେ ବର୍ତ୍ତମାନ ବିଜେପିର ଡିର ମୁଖପାତ୍ର କହୁଛନ୍ତି, ସେ କଥା କଣ ଆମେ ବୁଝୁନୁ ଯେ ଲୋକ କାଙ୍ଗାଳ ହେଇଗଲେ, ଲୋକ ଦରିଦ୍ର ହେଇଗଲେ, ତାଙ୍କ ପେଟକୁ ନାତ ମରାଗଲା। ଆମର ଇଚ୍ଛା ନାହିଁ ଯେ ଲୋକ ଭଲରେ ରୁହନ୍ତୁ।
ନାଇଁ, ମୁଁ ଟିକେ ମାନ୍ୟବର ଖାରବେଳକୁ ପଚାରିବାକୁ ଚାହେଁ, ଯଦି ଆପଣ ଦେଇପାରିବେ ନାହିଁ, ଆପଣ ଉଜ୍ଜଳା କାହିଁକି କରୁଥିଲେ? ଆପଣଙ୍କ ସରକାର ଉଜ୍ଜଳା ଯୋଜନା କାହିଁକି କରୁଥିଲେ? ଯଦି ଆପଣ ଏଇଟା କରିପାରିବେ ନାହିଁ ଜାଣିଥିଲେ, ଆପଣଙ୍କ ସରକାର ଋଣ କରିବ ନାହିଁ, ଆପଣଙ୍କ ଅର୍ଥନୀତିକୁ ବଢେଇବ, ପଞ୍ଚମ ଲାର୍ଜେଷ୍ଟ ଅର୍ଥନୀତି କରିବ, ଆପଣ ଉଜ୍ଜଳା ଯୋଜନାର ଡିଣ୍ଡିମ କାହିଁ ପିଟୁଥିଲେ? ଆପଣ ପ୍ରତାରଣା କରିକି ଲୋକଙ୍କ ସହିତ ବିଶ୍ୱାସଘାତ କରୁଛନ୍ତି ଏବଂ ତାକୁ ଜଷ୍ଟିଫାଇ କରୁଛନ୍ତି। ୟାଠାରୁ ଲଜ୍ଜାକର କଥା କିଛି ନାହିଁ।
ଖାରବେଳ ବାବୁ, ଉଜ୍ଜଳା ଯୋଜନା ଯୋଉ କରାଯାଇଥିଲା ତା କଣ ଫେଲ ମାରିଛି?
ମୋଟେ ଫେଲ ମାରିନି। ୟାର ଅର୍ଥ ଉଜ୍ଜଳା ଯୋଜନା କରାହେଇଥିଲା ମାନେ ନୁହେଁ ଯେ ତାକୁ ମାଗଣାରେ ବଣ୍ଟାଯିବ।
ନାଇଁ, ମାଗଣାରେ କି ବାଣ୍ଟିବା କଥା କହୁନି। ଆପଣ ମାଗଣାରେ ଉଜ୍ଜଳା ଯୋଜନା ବାଣ୍ଟୁ ନାହାନ୍ତି ଆଜ୍ଞା। ଆପଣ ମାଗଣାରେ କନେକ୍ସନ ଦେଇଥିଲେ, କିନ୍ତୁ ଉଜ୍ଜଳା ଯୋଜନାର ବର୍ତ୍ତମାନ ପରସେଣ୍ଟେଜ ହେଉଛି ରିଫିଲିଂର 3.1%। 97% ଲୋକ ଉଜ୍ଜଳା ଯୋଜନା ରିଫିଲିଂ କରୁନାହାନ୍ତି। ଆପଣ କାହିଁକି ଯୋଜନା କରିଥିଲେ?
ଓକେ ଖାରବେଳ ବାବୁ।
ରିଫିଲିଂ ଆପଣ ରିଫିଲିଂ କରୁନାହାନ୍ତି ବୋଲି ବର୍ତ୍ତମାନ କହୁଛନ୍ତି।
ମୁଁ କହୁନି, ସିଏଜି ରିପୋର୍ଟ କହୁଛି।
ସବୁ ଘରକୁ ଯାଆନ୍ତୁ, ସେଠି ସେଇଥିରେ କଣ କୁଟା କାଠି ଘଷିରେ ବର୍ତ୍ତମାନ ଜାଳ ହଉଛି।
ଆଜ୍ଞା, ଆପଣଙ୍କର ସିଏଜି ରିପୋର୍ଟ କହୁଛି, ମୁଁ କହୁନି। ଆପଣଙ୍କର ସିଏଜି ରିପୋର୍ଟ ଯାହା କହୁଛି, ମୁଁ ସେତିକି କଥା କେବଳ କହୁଛି। ଏଇଟା ଆମେ କହୁନୁ। ଆପଣ ନିଜେ ଏହାର ଅଡିଟ ହେଇକି ଯୋଉ ରିପୋର୍ଟ ଆସିଛି ସେଟା କହୁଛୁ। ଆପଣ ତଥ୍ୟ ବାହାରକୁ ଯାଆନ୍ତୁନି ଦୟା କରିକିରି। ଯୋଉ ତଥ୍ୟ ଆପଣଙ୍କ କେନ୍ଦ୍ର ସରକାର ଦେଇଛନ୍ତି, ଆମେ ସେଇ ତଥ୍ୟ କହୁଛୁ।
ତା ନୁହେଁ, ଆପଣ କହିଦେଲେ ଆପଣଙ୍କ କଥାରେ ମୁଁ ରାଜି।
ଆଜ୍ଞା, ତଥ୍ୟଟା ଆପଣ ରାଜି ହେବା ଦରକାର ନାହିଁ। ଆପଣ ତଥ୍ୟଟି ଦେଖି ଦିଅନ୍ତୁ। ଆପଣଙ୍କ ପାଖରେ ସ୍ମାର୍ଟଫୋନ ଥିବ, ଗୁଗଲରେ ମାରିକି ଦେଖି ଦିଅନ୍ତୁ, ସିଏଜି ରିପୋର୍ଟରେ ରିଫିଲିଂ ର ପରସେଣ୍ଟେଜ କେତେ ଅଛି ଦେଖି ଦିଅନ୍ତୁ। ଆପଣ ଜଣେ ତଥ୍ୟାଶ୍ରୟୀ ନେତା। ଆପଣ ବିନା ତଥ୍ୟରେ କଥା କହନ୍ତୁ ନାହିଁ, ଏଇ ତଥ୍ୟରେ କହନ୍ତୁ।
ମୁଁ ଜାଣିନି।
ସିଏଜି ରିପୋର୍ଟରେ ରିଫିଲିଂର କେତେ ପରସେଣ୍ଟ ଅଛି?
ଓକେ।
ପ୍ରଥମ ପର୍ଯ୍ୟାୟରେ ମଧ୍ୟ 19%
ଗୌତମ ବାବୁ, ଧନ୍ୟବାଦ। ଖାରବେଳ ବାବୁ, ବହୁତ ଧନ୍ୟବାଦ। ଏକ ରାଜନୈତିକ ପ୍ରସଙ୍ଗ, ଇଲେକ୍ସନ ପୂର୍ବରୁ ଗ୍ୟାସ୍ ଦର ବୃଦ୍ଧି।